ତ ଏଇଟା ଗୋଟେ ଭାଇ ଦିମାଗ ବାଲା କ୍ୱେଶ୍ଚନ୍, ଆଜି ପରୀକ୍ଷାରେ ଆସିଥିଲା OSSCର ଷ୍ଟେନୋଗ୍ରାଫରରେ। ତ ରିଜନିଂରେ ଏଭଳିଆ ହିଁ କ୍ୱେଶ୍ଚନ୍ ଆସୁଛି, ଆଉ ଏଭଳିଆ କ୍ୱେଶ୍ଚନ୍ କେମିତି ସଲ୍ଭ କରିବା ମୁଁ କହିଦେଉଛି। କ୍ୱେଶ୍ଚନ୍ଟା ହେଉଛି, 5 ଜଣ ପୁରୁଷ ଏ, ବି, ସି, ଡି ଏବଂ ଇ ଏକ ସମ୍ବାଦପତ୍ର ପଢ଼ନ୍ତି। ଯିଏ ପ୍ରଥମେ ପଢ଼େ ସେ ତାହାକୁ ସିକୁ ଦେଇଥାଏ, ଯିଏ ଶେଷରେ ପଢ଼େ ସେ ଏ ଠାରୁ ନିଏ। ଇ ପ୍ରଥମ କିମ୍ବା ଶେଷରେ ପଢ଼େ ନାହିଁ। ବି ଏବଂ ଏ ମଧ୍ୟରେ 2 ଜଣ ପଠନକାରୀ ଅଛନ୍ତି। ତା ଉପରେ ଦୁଇଟା କ୍ୱେଶ୍ଚନ୍ ଆମର ଆସିଥିଲା। ତ ଏଇ କ୍ୱେଶ୍ଚନ୍ ଗୁଡ଼ା ପଢ଼ିଲେ ବହୁତ ସିମ୍ପଲ୍ କ୍ୱେଶ୍ଚନ୍, ତାକୁ ସଲ୍ଭ କରିବା ବହୁତ ସହଜ। ଦେଖନ୍ତୁ ଆମକୁ କ'ଣ ଦେଇଛି, ଏ, ବି, ସି, ଡି, ଇ 5 ଜଣ ଦିଆହେଇଛି ପୁରୁଷ, ଯେଉଁମାନେ ନ୍ୟୁଜ୍ ପେପର୍ ପଢ଼ିଲେ, ଜଣେ ଜଣଙ୍କଠୁ ଜଣେ ଜଣଙ୍କଠୁ ଏମିତି ନେଇକି ପଢ଼ିଲେ। ବାସ୍ ଆମକୁ ଜାଣିବାର ଅଛି କିଏ ଫାର୍ଷ୍ଟ ପଢ଼ିଲା, କିଏ ସେକେଣ୍ଡ ପଢ଼ିଲା, କିଏ ଥାର୍ଡ଼ ପଢ଼ିଲା, କିଏ ଫୋର୍ଥ ପଢ଼ିଲା, କିଏ ଲାଷ୍ଟରେ ପଢ଼ିଲା। ତ ଫାର୍ଷ୍ଟ ପୋଜିସନ୍ର କିଏ, ସେକେଣ୍ଡର କିଏ, ଥାର୍ଡ଼ରେ କିଏ, ଫୋର୍ଥରେ କିଏ ଆଉ ଫିଫ୍ଥରେ କିଏ, ଏତିକି ଆମକୁ ଆଇଡେଣ୍ଟିଫାଇ କରିବାର ଅଛି। ବାକି ଦୁଇଟା କ୍ୱେଶ୍ଚନ୍ ଅଟୋମେଟିକାଲି ହେଇଯିବ। କେମିତି ହେବ ଦେଖନ୍ତୁ, କ୍ୱେଶ୍ଚନ୍ରେ ଦିଆହେଇଛି ଯିଏ ପ୍ରଥମେ ପଢ଼େ ସେ ତାହାକୁ ସିକୁ ଦିଏ। ସପୋଜ୍ ଫାର୍ଷ୍ଟ ପୋଜିସନ୍ର ଯିଏ ବି ପଢ଼ୁ ସିଏ ସେଟାକୁ କାହାକୁ ଦେଲା? ସେକେଣ୍ଡ ପୋଜିସନ୍ ବାଲାକୁ। ଆଉ ସେକେଣ୍ଡ ପୋଜିସନ୍ର କିଏ ଅଛି? ଯିଏ ଫାର୍ଷ୍ଟ ପଢ଼େ ସିଏ ତାକୁ ସିକୁ ଦିଏ। ତ ମାନେ ସି ସେକେଣ୍ଡରେ ଅଛି ବୋଲି ଆମକୁ ପ୍ରମାଣ ମିଳିଗଲା, କାରଣ ଯିଏ ଫାର୍ଷ୍ଟରେ ପଢ଼େ ସିଏ ସେକେଣ୍ଡ ପୋଜିସନ୍କୁ ହିଁ ଦେବ। ତ ସି ସେକେଣ୍ଡରେ ଅଛି। ନେକ୍ସଟ କ'ଣ ଦିଆହେଇଛି? ଯିଏ ଶେଷରେ ପଢ଼େ ସିଏ ଏ ଠାରୁ ନିଏ। ଯିଏ ଫିଫ୍ଥରେ ପଢ଼େ ସିଏ କାହାଠୁ ନେବ? ଫୋର୍ଥଠୁ ନେବ। ତ ଫୋର୍ଥରେ କିଏ ରହିଛି ତାହେଲେ? ଏ। ଯିଏ ଶେଷରେ ପଢ଼େ ସିଏ ଫିଫ୍ଥରୁ ନିଏ। ବୁଝିଗଲୁ? କ୍ଲିଅର? ନେକ୍ସଟ କ'ଣ ଦିଆହେଇଛି? ଇ ପ୍ରଥମେ କିମ୍ବା ଶେଷରେ ପଢ଼େ ନାହିଁ, ମାନେ ଇ ଫାର୍ଷ୍ଟ କି 5 ନମ୍ବର ନାହିଁ, ବାକି ସେକେଣ୍ଡ ଫୋର୍ଥ ସରିଯାଇଛି। ତ ଇ ପାଇଁ ଆଉ ଗୋଟେ ହିଁ ପ୍ଲେସ୍ ବାକି ରହିଲା। ତ ଇଟା କେଉଁଠି ରହିଲା ଆମର? ଥାର୍ଡ଼ରେ। ସିମ୍ପଲ୍, କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ରହିଛି କ'ଣ? ବି ଏବଂ ଏ ମଧ୍ୟରେ ଏ ଏଇଠି ଅଛି, ବିଟାକୁ କେଉଁଠି ରଖିବ ଯେମିତି 2 ଜଣ ତାଙ୍କ ମଝିରେ ରହିବ? ଏଇଠି ରଖିଲେ ତ ତା ମଝିରେ 2 ଜଣ ରହିବନି, ବୁଝିପାରୁଛ ନା? ତ ବିଟାକୁ କେଉଁଠି ରଖାଯିବ? ବିଟାକୁ ରଖାଯିବ ଆମର ଏଇଠି, ତା ଭିତରେ 2 ଜଣ ରହିବେ, ବୁଝିଗଲା ନା? ବାକି ରହିଲା କ'ଣ? ଆଉ କ'ଣ ରହିଗଲା? ଏ, ବି, ସି, ଇ ରହିଗଲା, ଆଉ ଗୋଟେ ତ ବାକି ରହିଲା, ସିଏ ତ 5 ନମ୍ବର ରହିବ। ଏଇଟା ହେଲା ପୋଜିସନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆହେଇଛି? ବି ସମ୍ବାଦପତ୍ର କାହାକୁ ଦିଏ? ବି ସମ୍ବାଦପତ୍ର କାହାକୁ ଦେବ? ସି କି ଦେବ। ସିମ୍ପଲ୍ ନା? ଫାର୍ଷ୍ଟ ଇଏ ପଢ଼ିଛି ମାନେ ସେକେଣ୍ଡ ତାକୁ ଦେବ। ସମ୍ବାଦପତ୍ରଟିକୁ ଶେଷରେ କିଏ ପଢ଼େ? ଶେଷରେ କିଏ ପଢ଼ିଲା? ଡି ପଢ଼ିଲା। ତ କ୍ୱେଶ୍ଚନ୍ ବହୁତ ଇଜି। ଏଇଭଳିଆ କ୍ୱେଶ୍ଚନ୍ ଆସିଲେ ଆପଣମାନେ ବହୁତ ସହଜରେ କରିପାରିବେ। ଆଉ ଭଲ ଲାଗିଲେ ଲାଇକ୍ ସେୟାର କରନ୍ତୁ। ନେକ୍ସଟ ପୁଣି ଏଇଭଳିଆ ଭିଡ଼ିଓ ଦେଖେଇଦେବି ଯେଉଁଗୁଡ଼ା ଆପଣଙ୍କର ବହୁତ ହେଲ୍ପଫୁଲ୍ ହେବ।